ଉପଯୁକ୍ତ ସମୟ। ରାମ ଲକ୍ଷ୍ମଣ ନିଧନେ କରିବି ମୁଁ ସଖ୍ୟ। ଯଜ୍ଞେ ଦେଇ ଘୃତାହୁତି, ଯଜ୍ଞେ ଦେଇ ଘୃତାହୁତି, ଦେବ ଦଳନ ରଥକୁ କରିବି ସ୍ମରଣ। ତେବେ ଯାଏ କରିବି ମୁଁ ସଖ୍ୟ, କରିବି ମୁଁ ସଖ୍ୟ। ଦାନବ ଗୁରୁଦେବାୟ ସ୍ୱାହା।
ରାକ୍ଷସ ଇନ୍ଦ୍ରଜିତ, ବୃକ୍ଷ ରାଜଦମ୍ବନ।
କେଉଁ ସାହସରେ, କେଉଁ ସାହସରେ ଯଜ୍ଞକୁ ମୋର କରୁ ଭଗ୍ନ? ଏହି କ୍ଷଣି, ଏହି କ୍ଷଣି ପଠାଇବି ସମର ସଦା।
ଇନ୍ଦ୍ରଜିତ, ଆରେ ଆମକୁ ସମରପୁରକୁ ପଠାଏ ପୂର୍ବରୁ ପ୍ରଥମେ ତୁ ମରିବା ପାଇଁ ପ୍ରସ୍ତୁତ ହୁଅ।
ଏଇ ସୁଗ୍ରୀବ!
ଇନ୍ଦ୍ରଜିତ!
ଆରେ ମୂର୍ଖ ମର୍କଟ ସୁଗ୍ରୀବ! ମହାକାଳକେ ତୁହି ଦେଖାଉଛୁ ତମ ପରି ପାଉଛ ଏହି କାଇଁ ଭାଇକି ଭେଟ। ଆରେ ପାଛାଟ ଜନ୍ମେ ହୋଇ ତୁହି ମୂର୍ଖ। କେଡ଼େ ସାହସ କରିଛୁ କରିବାକୁ ଯୁଦ୍ଧର ଜାଣୁ ବାଣ ଘାତ ହୋଇ କରି ହେବୁ ଭକ୍ତ।
ଆରେ ମାୟାବୀ ମାୟା ତ ମାୟା ସରିଯିବ। ଆରେ ମାୟାବୀ ମାୟା ତ ମାୟା ସରିଯିବ। ଅକାରଣେ ମମତାର ହଇର କରିବ, ଆଜି ମୃତ୍ୟୁ ହେବ ତୋର, ସୀତାଙ୍କର ହେବ ହାହାକାର।
ଏଇ ମୂର୍ଖ ସୁଗ୍ରୀବ, ଉଠ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ବଳ।
ହେଇଯାଉ ଶକ୍ତିର।
ପ୍ରାଣ ଭୟ, ପ୍ରାଣ ଭୟ ପଳାଇ ମୂର୍ଖ ସୁଗ୍ରୀବ। ଦେଖିବି ଆଉ କିଏ ଆସୁଛି ସମର ସ୍ଥଳ। ହଁ ହଁ, ସମର ସ୍ଥଳ।
ହୁଅ ଇନ୍ଦ୍ରଜିତ।
ତୋ ପୁଣି କିଏ ରେ ମର୍କଟ?
ପ୍ରଭୁ ରାମଚନ୍ଦ୍ରଙ୍କର ଦାସ, ନାମ ଆମର ଅଟଇ ଅଙ୍ଗଦ।
ଅଙ୍ଗଦ! ଆରେ ଅଚାରେ ମୁଖ୍ୟ ଥର ଏ ମୂର୍ଖ ଅଙ୍ଗଦ। ତମ ପାଖକୁ ରାମ ପ୍ରାଣ କଲା ମତେ ତାକୁ ଆଛୁଟା ଚରଣ ତୁଇ ଆସିଛୁ କରିବୁ।
ନାମ ପରବ୍ରହ୍ମ, ତାକୁ ଚିହ୍ନିଲୁ ମୋର ମାୟାକୁ ଭକଇ।
ମୂର୍ଖ ଅଙ୍ଗଦର କି ଅସଭ୍ୟ ବାକ୍ୟ! ଏ ଅଙ୍ଗଦ, ପ୍ରତି ଅଙ୍ଗେ ଅଛି ବଳ। ଉଠା, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଉଠା, ଉଠା। ଅଙ୍ଗଦ, କାହିଁ କାହିଁ ତୋର ଗର୍ବ, ଦମ୍ଭ, ଅହଙ୍କାର? ଦେଖିବି ଆଉ କିଏ ଆସୁଛି ସମର ତଳକୁ। ହଁ, ସମର ତଳକୁ।
ଠିଆ ହୁଅ, ଠିଆ ହୁଅ ରେ ପାପିଷ୍ଠ ଇନ୍ଦ୍ରଜିତ।
ତୋ ଭଳି କିଏ ମୂର୍ଖ?
ମୁଁ ହେଉଛି ପବନ ପୁତ୍ର, ନାମ ମୋର ବୀର ହନୁମାନ।
ହନୁମାନ! ଚାପ ଭାଙ୍ଗିବି ତୋର, ବାନର ନାଚିବି। ଚାପ ଭାଙ୍ଗିବି ତୋର, ବାନର ନାଚିବି। ରାକ୍ଷସ ମାନଙ୍କ ମତେ ମାଂସ ଭାଜି ଦେବି, ରଣଚଣ୍ଡୀ ଦୋଷ ହେବ। ପିତାଙ୍କର ଚିନ୍ତା ଦୂର।
ଦେଖିବି, ଦେଖିବି ତ ବାଣ କଷିବି ଇନ୍ଦ୍ରଜିତରେ। ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି ପ୍ରାଣ। ନକଲ ପରି ସୈନ୍ୟ ଯେ ତୁହର ଦେଖିଛି କେତେ। ଗୋଟା ତୋର ନ ଜାଣିଲା, ପୁଣି ତତେ ଯୁଦ୍ଧକୁ ପେଶିଲା। ତୋତେ ମାରିଦେଲେ ଅନର୍ଥ ହୋଇବ ତୋହରି ତାତରେ।
ଏ ମୂର୍ଖ ହନୁମାନ, ଉଠ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା। ଉଠ। ପ୍ରାଣ ଭୟ ପଳାନ୍ତି ସର୍ବ ମର୍କଟମାନେ। ଦେଖିବି ଏ ରକ୍ଷା କରିବ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ। ହଁ, ଶ୍ରୀରାମ ଲକ୍ଷ୍ମଣ।
ଠିଆ ହୁଅ ମୂର୍ଖ ଇନ୍ଦ୍ରଜିତ। ହନୁମାନଙ୍କୁ ବଧ କରିବା ପୂର୍ବରୁ ଜନ୍ତୁମତୀ ସାକ୍ଷାତ ପାଇଁ ହୁଅରେ ପ୍ରସ୍ତୁତ।
ଅପେକ୍ଷା, ଅପେକ୍ଷା କରିଥିଲି ଲକ୍ଷ୍ମଣ। ତେବେ ଉଠ, ଉଠ, ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠ।
ଚତୁର୍ପାର୍ଶ୍ୱକୁ ଶର ଜାଲରେ ଜଟିଳା କରିଛି ଅବଧି। ଚତୁଃପାର୍ଶ୍ୱେ ମର୍କଟ ବାହିନୀ ରହିଛନ୍ତି ଘେରି। ମୋତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ସରିଯିବା ତୋର କଳ୍ପନା ଜଳ୍ପନା। ଏଇ ମହାକାଳ ଲକ୍ଷ୍ମଣ ତୋତେ ଦେବ ନାହିଁ କ୍ଷମା।
ରହ ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ ରହ ରେ। ଏକରେ ଧନୁବାଣ ଦେଖିଲେ ମୋହ, ଶୋକ ଛାଡ଼ି ଯାଇ ଲୁଚେ ପୁରନ୍ଦର। ଭାଲୁକ ବର ଘେନ ସୁନ୍ଦର, ତୁ କି ଜାଣୁ ଯୁଦ୍ଧ ନୀତି? ରହ। ସମରେ ପରାସ୍ତ କରିଦେବ କଣ, ନାମ ବୋଲାଇଛି ଏହି ଭଗବାନ। ସମ୍ଭାଳ ମୋ ବାଣର ବୀର ଲକ୍ଷ୍ମଣ, ଆଛି ରକ୍ଷା କରୁ ବଳ ଶକ୍ତି। ରହ।
ଇହରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମର ରକ୍ଷା ନାହିଁ ତୋର। ଭମ ପଥର ପିତା ପୁତ୍ର ନୁହେଁ, କିପାଇ କରୁଛ ଗତି? ରହ। ପାଞ୍ଜି ପଛିଲାଣି ଜନ୍ତୁ ପତିତ, ଦଶବା ଦେଖିବା ଆଜି ଦୋଷ ଶିର। କାନ୍ଦିବ ତୋ ମାତା ପୁତ୍ର ପୁତ୍ର ବୋଲି ଫାଟିବ ପ୍ରମିଳା ଛାତି। ରହ।
ଏ ଏ ଜଟିଆ, ଏତେ ତୋର ଗର୍ବ ଅହଙ୍କାର। ଉଠ, ପୁଣି ଥରେ ହେଇଯାଉ ଶକ୍ତିର ପରୀକ୍ଷା।
ଯେତେ ପ୍ରଶ୍ନ କଲେ ପ୍ରହାର ଦାନବ ପକ୍ଷରେ ବାଜି ସବୁ ହୋଇଯାଇଥିଲା। ମତେ କିଛି ଉପାୟ କଲା ରଘୁପତି, ମତେ କିଛି ଉପାୟ କୁହ।
ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ। ଲକ୍ଷ୍ମଣ ବଚନ ଶୁଣି କହେ ବିଭୀଷଣ। ଅସ୍ତ୍ର ନହି ଆପଣ ବେଶ ଧନୁବାଣ। ଅଧୀର ହେଉଛ। ଜୀବନ ଛାଡ଼ିବାର କଥା ମନରେ ଭାବୁଛ।
ବିନାଶ ପରେ ତୋର ଅବସ୍ଥା କଣ ହେଉଛି?
ରେ ପାପୀ ଇନ୍ଦ୍ରଜିତ, ଅନ୍ୟାୟ ସୀମା ତୁ କରିଛୁ ଲଙ୍ଘନ। ଶରଣାପୂର୍ଣ୍ଣ ହୁଅ, ଶରଣାପୂର୍ଣ୍ଣ ହୁଅ ପ୍ରଭୁଙ୍କ ଚରଣ। ପ୍ରଭୁ ନିଜେ ତୋତେ କରିଦେବେ କ୍ଷମା, ନଚେତ୍ ନିଶ୍ଚୟ ବିନାଶ ହୋଇବ ସାନ ଠାକୁରଙ୍କ ହସ୍ତେ। କହ ସାନ ଠାକୁରଙ୍କ।
ଆଇ ଫୁଲ ବାଇ ଫୁଲ, ଆରେ ତ ବଂଶବରା ବିବିଧ, ଆରେ ବଂଶବରା ବିବିଧ, ଜୀବନ ବଢାଉଛୁ ଗୋତ୍ର ମୋର, ଗୋତ୍ର ଖରତା ହୋଇ ମାୟା ବେଶ, ଏ ତୋର କୂଳ ଜନ୍ମ ହେବା ତୋର ଆଚାର।
ଦଣ୍ଡ ଧରିବାକୁ ନ କର ପ୍ରୟାସ। ମରିବ, ମରିବ ଜଟାଧାରୀ। ଉଠା, ଉଠା ଅସ୍ତ୍ର, ପୁଣି ଥରେ ହେଇଯାଉ ସକ୍ରିୟ ପରି।
ମୁଁ ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଲକ୍ଷ୍ମଣ ଠାକୁରଙ୍କର। ହେ ସୌମିତ୍ରୀ, ବିବଶ ହୋଇ କତିବାକ୍ୟ କରିଛି ପ୍ରୟୋଗ। ତୁମେ ମୋତେ କ୍ଷମା କର ସୌମିତ୍ରୀ, ତୁମେ ମୋତେ କ୍ଷମା କରିଦିଅ।
ନା ଲଙ୍କପତି, ତାହା ତ ଥିଲା ତୁମର ଯଥାର୍ଥ ବ୍ୟବହାର। ଆସ ଲଙ୍କପତି, ଆସ ମୋର ବକ୍ଷେ। ଲଙ୍କପତି, ଲଙ୍କପତି।
ତେବେ ଆସ ସୌମିତ୍ରୀ।
ଲଙ୍କପତି।
ପାପିଷ୍ଠ ଦାନବ ହୋଇଛି ନିହତ, ଶୁଭବାର୍ତ୍ତା ଦେବା ପ୍ରଭୁଙ୍କ ନିକଟେ।
ଆସ ଲଙ୍କପତି।
ଚାଲ ସୌମିତ୍ରୀ।
ଆସ ଲଙ୍କପତି।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।